ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଗରିବ ନିରୀହ ରୋଗୀମାନେ ନକଲି ଡାକ୍ତରମାନଙ୍କର ଶୋଷଣର ଶିକାର ହେଉଥିବା ଦେଖିବାକୁ ମିଳିଛି। ଗରିବ ଲୋକମାନଙ୍କର ଜୀବନ ସହିତ ଖେଳ ଖେଳୁଥିବା ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ବରୀରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନୀରବତା ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଡାକ୍ତର ବିଶ୍ୱନାଥ ତ୍ରିପାଠୀ ନିଜକୁ ଡାକ୍ତର ବୋଲାଇ ସ୍ଥାନୀୟ ରାଜତୋଟା ଓ ବରୀ କଳାମାଟିଆ ଗାନ୍ଧୀ ରାସ୍ତା କଡ଼ରେ ହୋମିଓପ୍ୟାଥିକ ସେବା ଯୋଗାଇ ଦେବା ଆଳରେ ଔଷଧ ଚିଠା କରିବା ଓ ଗରିବ ରୋଗୀମାନଙ୍କଠାରୁ ସହ ମୋଟା ଅଙ୍କର ଫି ଆଦାୟ କରିବା ଭଳି ଏକ ସଙ୍ଗୀନ ଅଭିଯୋଗ ହୋଇଛି। ନିଜକୁ ଯୁବ ସମାଜସେବୀ ଦର୍ଶାଇ ସାଧାରଣ ପ୍ରିୟ ଭାଜନ ହୋଇ ଶୋଷଣର ମାଧ୍ୟମ ସୃଷ୍ଟି କରିବାରେ ଏକ ଅଭିନୟ ପ୍ରୟାସ କରିବା ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଇଛି। ରୋଗୀ ଦେଖିବା ଓ ରୋଗୀଙ୍କ ଚିଠା କରୁଥିବା ବ୍ୟକ୍ତି ଜଣଙ୍କ ଡାକ୍ତର ନୁହନ୍ତି ବୋଲି ନିଜେ ମାନୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ସବୁ ଜାଣିଶୁଣି ଚୁପ୍ ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
Government approval.
ସରକାରୀ ନିୟମକୁ ଉଲ୍ଲଂଘନ କରୁଥିବା ସମ୍ପୃକ୍ତ ବ୍ୟକ୍ତି ଜଣକ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ନୀରବତା ଏହା ଭିତରେ ଏକ ଗୁପ୍ତ ବୁଝାମଣା ରହିଛି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବା ନେଇ ସାଧାରଣରେ ଦାବି ଜୋର ଧରିଛି। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।